ମହାମାରୀକୁ ମାତ୍ ଦେବାକୁ ମାଲକାନଗିରି ପ୍ରଶାସନର ନାଇଟ୍ କର୍ଫ୍ୟୁ କଟକଣା। ଗତକାଲିଠାରୁ ଜିଲ୍ଲାକୁ ଫେରିଛି ଏହି ରାତ୍ରିକାଳୀନ କର୍ଫ୍ୟୁ କଟକଣା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବୃଦ୍ଧି ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାସ୍ତାରେ ଆରମ୍ଭ ହୋଇଛି ପୋଲିସର ବ୍ଲକିଂ ଏବଂ ଚେକିଂ। ଛକ ଜାଗା ଏବଂ ଅନ୍ୟ ସ୍ଥାନମାନଙ୍କରେ ରାତିରେ ପୋଲିସ ପଇଁତରା ମାରୁଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ କଟକଣା ପୁରା ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏ ସମୟରେ କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟକ୍ରମ ବ୍ୟତୀତ କେହି ବି ବାହାରେ ବୁଲାବୁଲି କରିବା ଉପରେ ନିଷେଧାଦେଶ ଜାରି ହୋଇଛି।
ଆମ ବଡ଼ଯାତ୍ରା ଚାଲିଛି, ତାକୁ ଚିନ୍ତା କରିକି ଲକ୍ଷ୍ୟ ରଖିକି ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁ ନିଷ୍ପତ୍ତି ନେଇଛନ୍ତି। ଆଜିଠୁ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ 31 ମାର୍ଚ୍ଚ ଯାଏଁ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏନଫୋର୍ସ କରୁଛୁ, ଏନସିଓର ବି କରୁଛୁ। ବର୍ତ୍ତମାନ ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସବୁ ଜିଲ୍ଲାରେ ସବୁ ମେନ୍ ମେନ୍ ଜାଗାରେ ସବୁ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ
ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ମାଲକାନଗିରି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ ଏବଂ କାଲିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବି, ପ୍ରଥମ ଦିନର ନାଇଟ୍ କର୍ଫ୍ୟୁ କିଭଳି କ'ଣ ଚେକିଂ ଏବଂ ବ୍ଲକିଂ କରାଯାଇଛି ପୋଲିସ ତରଫରୁ?
ହଁ, ଦେଖନ୍ତୁ ରଶ୍ମି, ଯେହେତୁ ସୋମବାର ଦିନରୁ ମାଲକାନଗିରି ଜିଲ୍ଲାରେ ଗଣପର୍ବ ବଡ଼ଯାତ୍ରା ଆରମ୍ଭ ହୋଇଛି, ତେଣୁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। କାରଣ ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, କରୋନା ପୁଣି କର ଲେଉଟେଇଛି। ତେଣୁ ଗତକାଲି ଯେଉଁ ନାଇଟ୍ କର୍ଫ୍ୟୁ ପ୍ରଶାସନ ଘୋଷଣା କରିଥିଲା, ଗତକାଲି ରାତି 9ଟାରୁ ଆରମ୍ଭ ହୋଇଥିଲା। ଆମେ ଚିତ୍ର ଦେଖିଥିଲୁ, ରାତି 9ଟା ପରେ ଖାଁ ଖାଁ ହୋଇଯାଇଥିଲା, ପୁରା ସହର ଖାଁ ଖାଁ ହୋଇଯାଇଥିଲା ଏବଂ ସତେ ଯେମିତି ଯେ ଲକଡାଉନର ସ୍ଥିତି ଆସିଯାଇଥିଲା। ଲୋକେକୁ ପ୍ରଶାସନ ଡାକବାଜି ଯନ୍ତ୍ର କୁହନ୍ତୁ ଏବଂ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଇଥିଲା। ତେଣୁ ଲୋକେ 9ଟା ପୂର୍ବରୁ ସେମାନେ ନିଜ ନିଜ ଘରକୁ ଫେରି ଆସିଥିଲେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ମେଡିସିନ କିମ୍ବା ମେଡିକାଲ କାଁ ଭାଁ ଲୋକ ଯିବାର ଦେଖୁଥିଲୁ। କିନ୍ତୁ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ପୁରା ଖାଁ ଖାଁ ହୋଇଯାଇଥିଲା, ଲୋକେ ସେମାନେ ଘରକୁ ଫେରି ଯାଇଥିଲେ। ଆମେ କହିପାରିବା, ଯେହେତୁ ବଡ଼ଯାତ୍ରା ଚାଲିଛି ମାଲକାନଗିରି, ଏଇ ବଡ଼ଯାତ୍ରା ସମୟରେ ଜନଗହଳି ହୁଏ ଏବଂ ବିଭିନ୍ନ ରାଜ୍ୟର ଲୋକ ମଧ୍ୟ ଆସିଥାନ୍ତି। ଯେହେତୁ ମାଲକାନଗିରି ଜିଲ୍ଲା ସୀମାନ୍ତ ରହିଛି, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଏଭଳି ଲୋକ ଏଠି ସମାଗମ ହୋଇଥାନ୍ତି। ତେଣୁ ଏସବୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତା ସହିତ ଆଉ ଏକ କଟକଣା ମଧ୍ୟ ମାଲକାନଗିରି ପ୍ରଶାସନ ଜାରି କରିଛି ଗତକାଲି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟତାମୂଳକ। ତା ସହିତ ଲୋକ ନୋଡାଲ ଅଫିସରମାନଙ୍କୁ ସେମାନେ ମଧ୍ୟ ଇନଫର୍ମେସନ ଦେବେ। ସେମାନେ ବାହାର ରାଜ୍ୟକୁ ଆସିଲେ କିମ୍ବା ବାହାର ରାଜ୍ୟକୁ ଗଲେ ମଧ୍ୟ ସେମାନେ ସୂଚନା ଦେଇକି ହିଁ ବାହାର ରାଜ୍ୟକୁ ଯିବେ। ଏଭଳି ଯେହେତୁ ଯାତ୍ରା ଚାଲିଛି, ଅନ୍ୟପଟେ କରୋନା କଡ଼ ଲେଉଟାଉଛି, ତେଣୁ ପ୍ରଶାସନ ପକ୍ଷରୁ ଆମେ ତତ୍ପରତା ଦେଖୁଛୁ ଏବଂ ଏଭଳି ପଦକ୍ଷେପ ନିଆଯାଉଛି କିଭଳି ମାଲକାନଗିରି ଜିଲ୍ଲାରେ କରୋନା ନ ବ୍ୟାପେ। ବର୍ତ୍ତମାନ ଯଦି କହିବା ତାହେଲେ ଆଶ୍ୱସ୍ତିକର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ଗୋଟିଏ ବି ପଜିଟିଭ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଆଗୁଆ ପ୍ରଶାସନ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରାଯାଉଛି କିଭଳି ପୂର୍ବ ସ୍ଥିତି ନ ଫେରେ।
ଜିତେନ୍ଦ୍ର, ନାଇଟ୍ କର୍ଫ୍ୟୁକୁ ଲୋକେ କେତେ ସମର୍ଥନ ଜଣାଉଛନ୍ତି ଏବଂ ଲୋକେ ନିଜ ଆଡୁ କେତେ ଏହାକୁ ସଚେତନତାର ସହିତ ଗ୍ରହଣ କରୁଛନ୍ତି ଏବଂ ନିଜେ ଘରେ ରହୁଛନ୍ତି ନା ଅମାନିଆଙ୍କୁ ମଧ୍ୟ ପୋଲିସ ଧରୁଛି?
ହଁ, ଦେଖନ୍ତୁ ରଶ୍ମି, କାଲି ଆମେ ଦେଖିଥିଲୁ କିଛି କାଁ ଭାଁ ଅମାନିଆ ଥିଲେ, ସେମାନେ ରାତିରେ ଆସୁଥିଲେ, ତେଣୁ ପୋଲିସର ଚେକିଂ ବ୍ଲକିଂ ମଧ୍ୟ କରାଯାଉଥିଲା। କିନ୍ତୁ ଆମେ ଅନ୍ୟ ଦିଗ ଦେଖିବା ତାହେଲେ ଅଧିକାଂଶ ଲୋକ ଏହାକୁ ମାନିଛନ୍ତି ଏବଂ ସେମାନେ 9ଟା ପୂର୍ବରୁ ସେମାନେ ଘରକୁ ଫେରି ଯାଇଛନ୍ତି ଏବଂ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ନାଇଟ୍ କର୍ଫ୍ୟୁକୁ ଏବଂ ସେମାନେ ନିଜ ନିଜ ଯେଉଁ ଘରକୁ ଫେରି ଯାଇଛନ୍ତି। କିନ୍ତୁ ଯାତ୍ରା ସମୟରେ ଆମେ ଦେଖିଥିଲୁ କିଛି ଲୋକଙ୍କ ଅସନ୍ତୋଷ ଥିଲା, ଯେହେତୁ ଯାତ୍ରା ମାଲକାନଗିରି ସଦର ମହକୁମାରେ 27ରୁ ଆରମ୍ଭ ହେବ, ତେଣୁ ଏଇ ନାଇଟ୍ କର୍ଫ୍ୟୁ ଟିକେ କୋହଳ କରିବା ପାଇଁ ମଧ୍ୟ ଲୋକେ ପ୍ରଶାସନ ଅନୁରୋଧ କରିଛନ୍ତି। କିନ୍ତୁ ଗତକାଲି ଚିତ୍ର ଆମେ ଯଦି ଦେଖିବା ତାହେଲେ ଲୋକେ ସେ ମାନିଛନ୍ତି ଏବଂ କାଁ ଭାଁ ଅମାନିଆ ରାସ୍ତାରେ ଆସିଥିଲେ, ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା ଏବଂ ଚେକିଂ ବ୍ଲକିଂ କରିବା ପରେ ରାତି 9ଟା ପରେ ସତେ ଯେମିତି ସହର ପୁରା ଖାଁ ଖାଁ ହୋଇଯାଇଥିଲା।
ଏବଂ ଜିତେନ୍ଦ୍ର, ଯଦି ଆମେ ବଡ଼ଯାତ୍ରା କଥା କହିବା ତାହେଲେ ପ୍ରବଳ ଭିଡ଼ ବା ଜନସମାଗମ ହୋଇଥାଏ, ଯାହାଫଳରେ କୋଭିଡ ସ୍ଥିତିକୁ ଆହୁରି ସଙ୍ଗୀନ କରିପାରେ ଏ ଆଶଙ୍କା ମଧ୍ୟ ପ୍ରଶାସନ ରଖିଛି।
326 ନମ୍ବର ଜାତୀୟ ରାଜପଥ ମଧ୍ୟ।
ତେଣୁ ଆଉ କିଛି ବଡ଼ ପଦକ୍ଷେପ ନିଆଯାଇଛି କି, ଖାସ କରି ଦିନରେ ଯେତେବେଳେ ଯାତ୍ରା ସମୟରେ?
ହଁ, ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କାରଣ ଯାତ୍ରା ସମୟରେ ଏକ ସମୟରେ ପ୍ରାୟ 200 ଲୋକଙ୍କୁ ଅନୁମତି ଦିଆଯାଇଛି ଏବଂ ଯେଉଁ ନିୟମ ରହିଛି, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ଏଭଳି ପଦକ୍ଷେପ ନିଆଯାଇଛି। ତା ସହିତ ବାହାର ରାଜ୍ୟ ଲୋକଙ୍କୁ ମଧ୍ୟ କଟକଣା ରହିଛି, ବାହାର ରାଜ୍ୟ ଲୋକ କିଭଳି ନ ଆସିବେ ସେଥିପାଇଁ ବାହାର ରାଜ୍ୟ ଲୋକ ଆଇଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟତାମୂଳକ ପ୍ରଶାସନ କରିଛି। କାରଣ ଏଇ ଯାତ୍ରା 2 ବର୍ଷକୁ ଥରେ ହୁଏ ଏବଂ ମାଲକାନଗିରିର ଗଣପର୍ବ, ତେଣୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ଗ୍ୟାଦରିଂ ହେଇଥାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି କିଭଳି ଲୋକ ଗ୍ୟାଦରିଂ ନ ହେବେ ଏବଂ ଉଠା ଦୋକାନୀ, ମୀନା ବଜାର ଏସବୁକୁ ଅନୁମତି ମିଳିନାହିଁ କି ଫୁଡ ଷ୍ଟଲକୁ ଅନୁମତି ମିଳିନାହିଁ। କେବଳ ଠାକୁର ଆସିବେ ଏବଂ ପୂଜା ପାଇବେ ଏବଂ ଯେଉଁ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ପୁଣି ଘରକୁ ଫେରିଯିବେ।
ବିଲକୁଲ, ଯେହେତୁ ବଡ଼ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ସେଥିପାଇଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର କରିଛି ପ୍ରଶାସନ।
କିନ୍ତୁ ଅନ୍ୟ କୌଣସି
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।